ମକା ଓ ଧାନର ଅଭାବୀ ବିକ୍ରି ଓ ତିନୋଟି ବ୍ଲକରେ ମକା ମଣ୍ଡି ତୁରନ୍ତ ଖୋଲିବା ଦାବିରେ ଚାଲିଥିବା ରାଇଘର, ଝରିଗାଁ ଓ ଉମରକୋଟ କୃଷକ ମହାସଂଘ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ଏହି ତିନୋଟି ବ୍ଲକର ସମସ୍ତ ରାସ୍ତାକୁ ଅବରୋଧ କରି ରଖିଛନ୍ତି ଚାଷୀ। ଏପଟେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ କୃଷକ ମହାସଂଘର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିବା ବେଳେ ଏହି ଆନ୍ଦୋଳନକୁ ଜାରି ରଖିବା ସହ ଅଧିକ ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଛି କୃଷକ ମହାସଂଘ।
ଆଦିବାସୀ ଅଧିକାର ମଞ୍ଚ ଜିଲ୍ଲା ସମ୍ମିଳନୀ ଆଜି ଯେଉଁ କରୁଛି କୃଷକ ସଭା ଜରିଆରୁ, ଯେଉଁ ଆଜି ଯାଏ 22 ତାରିଖରୁ ଗୋଟେ ଆମର ନବରଙ୍ଗପୁର ଜିଲ୍ଲାରେ ଆମେ ଦେଖିପାରୁଛୁ, ଉମରକୋଟ, ଝରିଗାଁ, ରାୟଗଡ଼ ଏ ତିନିଟା ବ୍ଲକରେ ଚାଷୀ ଆନ୍ଦୋଳନ ଟିକେ ଚାଲିଛି। ତେଣୁକରି ଆମେ ଦେଖିବାରେ ଯେଉଁ କାମ କରୁଛନ୍ତି ଭଲ କାମ କରୁଛନ୍ତି। ତେଣୁକରି ଆମେ ଆଦିବାସୀ ଅଧିକାର ମଞ୍ଚର ବି ସମର୍ଥନ ଦେବା ପାଇଁ ଚାହୁଁଛୁ। କାହିଁକି ଦର ବୃଦ୍ଧି ବି ବହୁତ କିଛି ଅସୁବିଧାରେ ଆମେ ଚାଷୀମାନେ ଅଛୁ। ତେଣୁକରି ଗଲା ଗତ ବର୍ଷ ବି ଆଜ୍ଞା ଆମେ 1900, 2200, 2300ରେ ଆମେ ମକା ବିକ୍ରି କରିପାରିଲୁ। ଏ ବର୍ଷ 1500ରୁ 1600ରୁ ଅଧିକା ହେଇପାରୁନୁ। ତେଣୁ ଆମେ ଖତ ବିହନ ପାଇଁ ବି ବହୁତ କିଛି ଅସୁବିଧାରେ ପଡ଼ିଲୁ। ଏ ବର୍ଷ ଖତ ବି ମିଳିଲା ନାହିଁ। ଗୋଟେ ଆଧାର କାର୍ଡ଼କୁ ଗୋଟେ ପ୍ୟାକେଟ୍, ଗୋଟେ ଆଧାର କାର୍ଡ଼ ଗୋଟେ ପ୍ୟାକେଟ୍ ଦେଲୁ, ଲ୍ୟାବ୍ରେ ମଧ୍ୟ ଏମିତି ଜଣେଇଲେ। ତେଣୁକରି ବହୁତ ହତାଶ ଗଲୁ ଆରି ଆମେ ଚାଷୀମାନେ ଇଆଡ଼େ ସିଆଡ଼େ ହେଇକରି। ମୁଁ ତ ବହୁତ ବହୁତ ହଇରାଣ କରି ଡାବୁଗାଁରେ ମଧ୍ୟ ଖତ ମଗେଇଛି। ମୋ ନିଜ ବ୍ୟକ୍ତିଗତ କଥା କହୁଛି। ଆମର ଝରିଗାଁରେ ଖତ ମିଳିଲା ନାହିଁ। ତେଣୁକରି ବହୁତ ଉମରକୋଟରେ ବି ଆଇଲି। ତେଣୁ ଖତ ବିହନ ପାଇଁ ବି ବହୁତ ଅସୁବିଧା। ତେଣୁକରି ଆମେ ଯେଉଁ ଆଜି ଚାଷୀ ଆନ୍ଦୋଳନ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଉମରକୋଟ, ଝରିଗାଁ, ରାୟଗଡ଼ରେ ଯେଉଁ ଚାଲିଛି, ତାଙ୍କୁ ଆମେ ଆଦିବାସୀ ଅଧିକାର ମଞ୍ଚରୁ ଆମେ ସାହାଯ୍ୟ ସୁଯୋଗ ଆମେ କରୁଛୁ। ତେଣୁକରି ସେ ଭିତରେ ଆଜ୍ଞା ଆମର ଜିଲ୍ଲା ଭିତରେ ଯେମିତି ଆମକୁ ଖତ ବିହନ ଯେଉଁ ଅସୁବିଧା ହେଉଛି, ତେଣୁକରି ବ୍ଲକ ଛାଡ଼ିକରି ଆମର ପଞ୍ଚାୟତ ପଞ୍ଚାୟତରେ ଖତ ବିହନ ଦିଆଯାଉ। ଖତ ବିହନ ସେଠି ବିହନ ବି ଦିଆଯାଉ, ଖତ ବି ଦିଆଯାଉ, ମଣ୍ଡି ବି ସେଠି ଖୋଲା ହଉ। ତେଣୁକରି ଏହି ପ୍ରକାର ଆମେ ଟ୍ରାଏ କରୁ ବୋଲିକରି ଏବେ ତିନିଟା ବ୍ଲକରେ ଯେଉଁ ଚାଲିଛି ଆନ୍ଦୋଳନ, ଜିଲ୍ଲା ସାରା ଆନ୍ଦୋଳନ କରୁ ବୋଲିକି ଆମେ ଚାଷୀ ଭାଇକୁ ବହୁତ ଅନୁରୋଧ କରୁଛୁ। ତେଣୁକରି କେମିତି ଅଧିକା ସଂଖ୍ୟାରେ ଆମର ଆଦିବାସୀ ଭାଇମାନେ, ଚାଷୀ ଭାଇମାନେ ସମସ୍ତେ ଆମର ଜିଲ୍ଲାବାସୀକୁ ବହୁତ ଅନୁରୋଧ କରି ଜଣାଉଛୁ, କେମିତି ଅଧିକା ସଂଖ୍ୟାରେ ବାହାରିବେ, କେମିତି ଆମେ ଏଇ ଆମର ଆନ୍ଦୋଳନକୁ ସମର୍ଥନ ଦେବେ। ଯେହେତୁ ଦିଲ୍ଲୀରେ ମଧ୍ୟ ହେଇଥିଲା କେତେ ବର୍ଷ ତଳେ ଆନ୍ଦୋଳନ, ତେଣୁ ସେଠି ନବରଙ୍ଗପୁର ଜିଲ୍ଲା ମଧ୍ୟ ସେମିତି କରିବା।
ତେବେ ଏହି ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ ରାକେଶ ଜାନି ଓ ଆଦିବାସୀ ଅଧିକାର ମଞ୍ଚ ଜିଲ୍ଲା ସଭାପତି ମିଳିତ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାରେ ଚାଲିଥିବା କୃଷକ ମହାସଂଘ ଆନ୍ଦୋଳନକୁ ସମର୍ଥନ କରିବା ସହ ଅଧିକ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗ ଦେବା ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ଜିଲ୍ଲାରେ କୃଷକମାନଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ଚାରୋଟି ବ୍ଲକର ସାଧାରଣ ପରିବହନ ସେବା ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଚାଷୀଙ୍କର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ସେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଆନ୍ଦୋଳନ କରନ୍ତୁ। ଆମେ ସମସ୍ତଙ୍କୁ ଡାକରା ଦେଇଛୁ, ସମସ୍ତେ ଏଠି ଶୋଇବା। ରାତିରେ ଦରକାର ପଡ଼ିଲେ ମୁଁ ମଧ୍ୟ ଆସିବି, ଏଠି ଶୋଇବି। କିନ୍ତୁ ଆମେ ହଟେଇବାକୁ ହବ ନାହିଁ। ଦେଖିବା ସେ ସରକାର ଆମର ଯିଏ ରକ୍ତ ଶୋଷୁଛି, ଆମର ଯିଏ ଝାଳକୁ ଆମର ଅପମାନ କରୁଛି, ଆମର ପରିଶ୍ରମକୁ ଅପମାନ କରୁଛି, ତାକୁ ଆମେ ଛାଡ଼ିବାକୁ ହବ ନାହିଁ। ଇଏ କୌଣସି ରାଜନୀତିର କଥା ନାହିଁ, ଚାଷୀର ପେଟ ପାଟଣାର କଥା। ଆମେ ଶୋଇବାର ଗୋଟେ ସୀମା ଅଛି, ସୀମା ପାର କରିଦେଇଛି ସରକାର। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ସମସ୍ତେ ଏକଜୁଟ ହେବା। ଯେବେ ଯାଏ ନ୍ୟାୟ ପାଇବା ନାହିଁ, ସାର ପାଇଁ, ମକା ପାଇଁ, ଆମର ଧାନ ପାଇଁ, ଆମର କରେଣ୍ଟ ପାଇଁ, ଆମର ଟ୍ରାକ୍ଟର ପାଇଁ ଆମେ ବନ୍ଦ ଆମେ ଉଠିବା ନାହିଁ।
ତେବେ ସରକାରଙ୍କ ପକ୍ଷରୁ ଯଥାଶୀଘ୍ର ଆନ୍ଦୋଳନ ସମାଧାନର ବାଟ ନ ଖୋଜିଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଚାଷୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।